Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଯେଉଁ ତୁମର ପରୀକ୍ଷା ଅଛି, ପରୀକ୍ଷାରେ ତାପ ସଞ୍ଚରଣ ବିଷୟଟା ଅଛି, ଭଲ ଭାବରେ ତାକୁ ପଢ଼ିବ। ତ ଯାହା ବାକି ଅଛି ମୁଁ ତାକୁ ଏବେ ବର୍ତ୍ତମାନ ପଢ଼େଇବି। ଆଉ ତୁମେ ପ୍ରଥମରୁ ଯାଏଁ ଭିଡ଼ିଓଟିକୁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ସୋ ପିଲାମାନେ, ଏବେ ଆମେ ତାପ ସଞ୍ଚରଣ ବିଷୟରେ ପଢ଼ିବା। ପୂର୍ବ କ୍ଲାସରେ ଆମେ ତାପ ସଞ୍ଚରଣ ବିଷୟରେ କିଛି କିଛି ଜିନିଷ ପଢ଼ିଥିଲେ, ଶିଖିଥିଲେ। ସମସ୍ତେ ସବୁ ପଢ଼ିଛ ତ? ଆଚ୍ଛା, ଭେରି ଗୁଡ୍। ତାହେଲେ ତୁମେ ଜାଣିଛ ଯେଉଁ ଆମ ଶରୀରର ତାପମାତ୍ରା ମାପିବା ପାଇଁ କ'ଣ ନେଇଥାନ୍ତି, କୋଉ ଏକକ ନେଇଥାନ୍ତି, କ'ଣ ନେଇଥାନ୍ତି? ସ୍କେଲ ନେଇଥାନ୍ତି। କୋଉ ସ୍କେଲ? ତୁମ ଜ୍ୟାମିତି ବାକ୍ସରେ ଯେଉଁ ସ୍କେଲ ଅଛି ସେଇ ସ୍କେଲ କି? ସେ ସ୍କେଲ ନୁହଁ। ଆଚ୍ଛା, କୋଉ ସ୍କେଲ? ଥର୍ମୋମିଟର ନିଆଯାଏ। ଆଚ୍ଛା, ଥର୍ମୋମିଟରରେ ଯେଉଁ ଚିହ୍ନିତ ହେଇଛି ଦାଗ ସବୁ, ଗାର ସବୁ ଅଛି, ଦେଖିଛ ନା ନାଇଁ? କ'ଣ ସେଥିରେ ଅଛି? ସେଣ୍ଟିଗ୍ରେଡ ଅଛି। ଆଉ କ'ଣ ଅଛି? ଫାରେନହାଇଟ୍ ଅଛି। ଆଚ୍ଛା, ତାହେଲେ ଦେଖିଛ। ତାହେଲେ ସେଣ୍ଟିଗ୍ରେଡ ଅଛି ଆଉ ଫାରେନହାଇଟ୍ ସ୍କେଲ ମଧ୍ୟ ରହିଛି। ତେଣୁ ଫାରେନହାଇଟ୍ ସ୍କେଲରେ ଆମ ଶରୀରର ସାଧାରଣତଃ ତାପମାତ୍ରା କେତେ ଜାଣିଛ? 98.4 ଡିଗ୍ରୀ ହେଲା। ଆମ ଯେଉଁ ସେଣ୍ଟିଗ୍ରେଡ ସ୍କେଲ ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ। ପାରଦ ହେଉଛି ଗୋଟେ ସ୍ୱଚ୍ଛ ଧାତୁ। ସାଧାରଣ ତାପମାତ୍ରାରେ ପାରଦ ତରଳ ଅବସ୍ଥାକୁ ପଳେଇ ଆସେ। ସେଇଥିପାଇଁ ଥର୍ମୋମିଟରରେ ପାରଦକୁ ବ୍ୟବହାର କରାଯାଇଥାଏ। ସୋ ପିଲାମାନେ, ଯେଉଁ ତାପ ସଞ୍ଚରଣ କିଭଳି ହେଉଛି, ତୁମେ ପାରଦର ଯେଉଁ ଥର୍ମୋମିଟର ବ୍ୟବହାର ତୁମେ କ'ଣ କରିବ ଦେଖିବ। ଚେକ୍ କରିବା ପାଇଁ ହେଲେ କ'ଣ କରିବ? ଗରମ ପାଣି ନେଇକି ତା ଦେହରେ ଥର୍ମୋମିଟରଟାକୁ ବୁଡ଼େଇବ। ଅଧିକ ଗରମ ବୁଡ଼େଇବନି, ହେଲା। ତା ଦେହରେ ବୁଡ଼େଇକି ଦେଖିବ ତାର ପାରଦ ପ୍ରସାରିତ ହେଉଛି କି ନାହିଁ, ତାକୁ ତୁମେ ଚେକ୍ କରିବ। ତୁମ ଶରୀରର ତାପମାତ୍ରା ତୁମେ ମଧ୍ୟ ତାକୁ ଚେକ୍ କରିବ। ଆଉ ପିଲାମାନେ, ତୁମେ ଯେଉଁ ଥର୍ମୋମିଟରକୁ ବ୍ୟବହାର କରିବ, ସମସ୍ତେ ଶିଖିଲ ନା ନାହିଁ? ଥର୍ମୋମିଟରରେ ତୁମର ବିଭିନ୍ନ ପ୍ରକାରର ଥଣ୍ଡା ଆଇସ୍ ନେଇଯିବ, ଆଉ ତାପରେ ଯେଉଁ କ'ଣ କରିବ ନା ତୁମର ଗରମ ପାଣି ନେଇଯିବ, ତାକୁ ତୁମେ ତା ଭିତରେ ବୁଡ଼େଇକି ଦେଖିବ, ଚେକ୍ କରିବ ପାରଦର ଅବସ୍ଥାରେ କ'ଣ ପରିବର୍ତ୍ତନ ହେଉଛି। ତାହେଲେ ଏଇ ଯେଉଁ ପରୀକ୍ଷା କଲା ପରେ ତୁମେ ଜାଣିବ ଯେ ପାରଦ ତାପ ପାଇଲେ ପ୍ରସାରିତ ହୁଏ। ତେଣୁ ପାରଦ ହେଉଛି ଗୋଟେ ସ୍ୱଚ୍ଛ ପଦାର୍ଥ, ତାକୁ କାଚ ନଳୀରେ ନିଆଯାଇଥାଏ ଆଉ ତାପ ପାଇଲେ ଶୀଘ୍ର କ'ଣ ହେଇଯାଏ? ପ୍ରସାରିତ ହୁଏ। ସେଥିପାଇଁ ପାରଦକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ଇଏ ଥିଲା ତୁମର ତାପମାନ ଯନ୍ତ୍ର ବିଷୟରେ। ଗାଲିଲିଓ ତୁମେ ଜାଣିଛ, ପାରଦ ତାପମାନ ଯନ୍ତ୍ର ଯେଉଁ 1600ରେ ଗାଲିଲିଓ ଉଦ୍ଭାବନ କରିଥିଲେ। ତା ପରବର୍ତ୍ତୀ ସମୟରେ ଡିଜିଟାଲ ର ବାହାରିଲାଣି ଥର୍ମୋମିଟର। ଡିଜିଟାଲ ଥର୍ମୋମିଟରରେ କ'ଣ ସୁବିଧା ନା ସେଥିରେ ତୁମେ ଖାଲି ସେ ଯେଉଁ ଥର୍ମୋମିଟରକୁ ନେଇକି ଜିଭ ତଳେ ବା କାଖ ସନ୍ଧି 2 ମିନିଟ୍ ରଖିଦେଲା ପରେ କେତେ ଡିଗ୍ରୀ ତାପମାତ୍ରା ହେଲା ସେ ତୁମକୁ ଦର୍ଶେଇଦେବ, ହେଲା। କିନ୍ତୁ ପାରଦ ତାପମାତ୍ରା ଯନ୍ତ୍ରରେ ତୁମେ ଭଲ କରି ନିରୀକ୍ଷଣ କରି ଦେଖିବାକୁ ପଡ଼ିଥାନ୍ତା, ନାଲି ଗାରଟିକୁ ଦେଖିବ, ତାପରେ ତୁମେ ଜାଣିପାରିବ ଯେ କେତେ ତାପମାତ୍ରା ଅଛି, ହେଲା। ଆଚ୍ଛା, ତୁମେ ସବୁ ଜାଣିଲ କେମିତି ପାରଦ ଯେଉଁ ବ୍ୟବହାର କରାଯାଏ ଆଉ ତାପ ସଞ୍ଚରଣ କିଭଳି ହୁଏ ତୁମକୁ ମୁଁ କହିବି। ତ ଏଇଠି ତୁମେ ତାପ ସଞ୍ଚରଣ କେମିତି ହେବ ନା ତୁମେ ଜାଣିଛ, ଗୋଟେ ଧାତୁ, ଗୋଟେ ଆଲୁମିନିୟମ ତାର ହଉ କିମ୍ବା ଗୋଟେ ଲୁହାର ରଡ଼ଟେ ନେଇଯିବ, ନେଇକି ତା ଦେହରେ ମହମ ସବୁ ବୋଳିଦେବ। ମହମ ବୋଳି ଦେଇ ସାରିଲା ପରେ ଗୋଟେ ମୁଣ୍ଡକୁ କି ସସ୍ପେନ୍ ଯେଉଁ ଆମର ଯେଉଁ ସଣ୍ଡୁଆସି ବା ପ୍ଲାସ୍ ସାହାଯ୍ୟରେ ଧରିବ, ଧରିକି ଆଉ ଗୋଟେ ମୁଣ୍ଡକୁ ଗରମ କରିବ, ହେଲା। ଗ୍ୟାସରେ ହଉ କିମ୍ବା ଗୋଟେ ମହମବତୀ କି ଜଳେଇକି ଗରମ କରିବ। ଗରମ କଲା ପରେ ଦେଖିବ ତୁମର ସେ ଯେଉଁ ଧାତୁ ନିର୍ମିତ ଯେଉଁ ତାର, ତା ଦେହରେ ଲାଗିଥିବା ମହମ ଗୁଡ଼ିକ ତରଳିକି ତଳକୁ ସବୁ ଖସି ପଡ଼ିବ। କାହିଁକି ତ ଖସି ପଡ଼ିଲା ନା ସେ ଯେଉଁ ଆମେ ଯେଉଁ ତାରଟାକୁ ନେଇଥିଲେ ବା ରଡ଼ଟାକୁ ନେଇଥିଲେ, ସେ ତାପ ପାଇଲା ପରେ ଉତ୍ତପ୍ତ ହେଲା। ଉତ୍ତପ୍ତ ହେବା ଦ୍ୱାରା ସେଥିରେ ଯେଉଁ ମହମ ଗୁଡ଼ାକ ଲାଗିଥିଲା ସେ ତରଳିବାକୁ ଲାଗିଲା ଏବଂ ଗଳି ପଡ଼ିଲା। ତାହେଲେ ତାପ କେମିତି ପାଇଲା, କେମିତି ଉତ୍ତପ୍ତ ହେଲା, ତାକୁ ଆମେ ଜାଣିବା। ଯେତେବେଳେ ଗୋଟେ ପଦାର୍ଥରେ ତାପ ପ୍ରୟୋଗ କରାଯାଏ, ପଦାର୍ଥ ଅନେକ ଗୁଡ଼ିଏ କଣିକାକୁ ନେଇକି ତିଆରି। ସେଇ କଣିକା ଗୁଡ଼ିକ କ'ଣ ହୁଏ ନା କମ୍ପନ ସୃଷ୍ଟି ହୁଏ ସେ କଣିକାରେ, ହେଲା। କମ୍ପନ ସୃଷ୍ଟି କଲେ ସେ କଣିକା ଗୁଡ଼ିକ ସ୍ଥାନ ପରିବର୍ତ୍ତନ ହୁଅନ୍ତି ନାହିଁ, ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ହେଇକି ରୁହନ୍ତି ଏବଂ ସେ ତାର ପାଖ କଣିକାକୁ ତାପ ମଧ୍ୟ ସଞ୍ଚରିତ କରିଦିଏ। ସେଇ କମ୍ପନ କିଛି ମାତ୍ରାରେ ତାର ପାଖ କଣିକାକୁ ଯାଇଥାଏ ଏବଂ ପାଖ କଣିକାରୁ କମ୍ପନ ତା ପାଖ କଣିକାକୁ ଯାଇଥାଏ। ଏଇଭଳି ଭାବରେ ଏଇ ଯେଉଁ ଯେତେବେଳେ କ'ଣ ହୁଏ ନା ଏଇ ଯେଉଁ କଣିକା ଗୁଡ଼ିକ କମ୍ପିତ ହୁଏ, ସେ ତାପ ସେଠୁ ଗୋଟିଏ ପ୍ରାନ୍ତରୁ ଅନ୍ୟ ଗୋଟିଏ ପ୍ରାନ୍ତକୁ ପ୍ରବାହିତ ହୋଇଥାଏ। ହେଲା। ଆଚ୍ଛା, ତୁମେ ଦେଖିଥିବ କୌଣସି ଜାଗାରେ ନିଆଁ ଲାଗିଲେ ଲୋକମାନେ କେମିତି ନିଆଁ ଲିଭେଇଥାନ୍ତି। ଏବେ ତ ସବୁ ଦମକଳ ଗାଡ଼ି ସବୁ ଚାଲି ଆସୁଛି ନିଆଁ ଲିଭେଇବା ପାଇଁ। ଆଗରୁ କ'ଣ କରାଯାଏ, ଜଣେ ପାଣି କାଢ଼ିବ, ତା ପାଖକୁ କେହି କୁଆଡ଼େ ଦୌଡ଼ିକି ଯିବେ ନାହିଁ। ସେ ତା ହାତକୁ ବଢ଼େଇଦେବ, ସେ ତା ହାତକୁ ବଢ଼େଇଦେବ, ସେମିତି ସବୁ କ'ଣ ହବ ନା ନିଆଁ ଲିଭା କାର୍ଯ୍ୟ ସଫଳ ହେଇଯିବ। ଠିକ୍ ସେଇଭଳି କ'ଣ ହୁଏ ନା ପଦାର୍ଥର ଯେଉଁ କଣିକା ଗୁଡ଼ିକ ରହିଲା, ସେଇ କଣିକା ଗୁଡ଼ିକ କମ୍ପିତ ହୁଏ। କମ୍ପିତ ହେଲା ପରେ ତାପ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ସଞ୍ଚରିତ ହୁଏ। ବୁଝିପାରିଲ ନା ନାହିଁ? ତାପରେ ତୁମର ଯେଉଁ ରହିଲା କ'ଣ, ତୁମେ ବିଭିନ୍ନ ପ୍ରକାର ପଦାର୍ଥ ନେଇକି ଦେଖିବ, ତାକୁ ଗରମ କରିବ। ଏ ଯେଉଁ ଧର ଗୋଟେ ପ୍ଲାଷ୍ଟିକରେ ତିଆରି ଜିନିଷ, ଲୁହା ତିଆରି, ଆଲୁମିନିୟମ ତିଆରି, ଜଳ ଦେଖିବ କେଉଁଟା ତାତୁଛି, କିଏ ତାପ ପରିବହନ କରୁଛି। ତାହେଲେ ତୁମେ ଦେଖିବ ଯେତିକି ସବୁ ଧାତୁ, ଲୁହା, ସୁନା, ତମ୍ବା, ଏଗୁଡ଼ା ସବୁ ହେଲା ଧାତୁ। ଏଇ ଧାତୁ ଗୁଡ଼ିକ କ'ଣ ହୁଏ ତା ନା ତାପ ପରିବହନ କରିଥାଏ। ଗୋଟେ ସ୍ଥାନକୁ ତାପ ଆଉ ଗୋଟେ ସ୍ଥାନକୁ ଯାଇଥାଏ। ଆଉ ଆମେ ଯଦି ଗୋଟେ ଆଚ୍ଛା ଡେଭିଡଙ୍କ ନିରାପଦ ବତୀ ବିଷୟରେ ଜାଣିବା। ଡେଭିଡ ହେଉଛନ୍ତି ଜଣେ ବୈଜ୍ଞାନିକ। ସେ କ'ଣ କଲେ ନା ଯେତେବେଳେ ଖଣିମାନଙ୍କରେ ଖନନ କାର୍ଯ୍ୟ ହୁଏ, ଖଣି ଭିତରେ ତ ଅନ୍ଧାର, ତା ଭିତରେ କେମିତି ସେ ଖଣି ଖନନ କାର୍ଯ୍ୟ ହେବ, ତେଣୁ ସେଇଥିପାଇଁ ସେଠି କ'ଣ କରାଯାଏ ନା ନିଆଁ ଲାଗିବାର ସମ୍ଭାବନା, ସେଠି ଆଲୋକ କ'ଣ ଡିବା ବତି ଏଗୁଡ଼ା ସବୁ ନେବା ନାହିଁ, କାହିଁକିନା ସେଠି ଅନେକ ଗୁଡ଼ିଏ ମୂଲ୍ୟବାନ ଜିନିଷ ରହିଛି, ଆଉ ସେଠୁ ଅନେକ ଗୁଡ଼ିଏ ଗ୍ୟାସ୍ ବାହାରୁଛି, ସେ ଗ୍ୟାସ୍ଟି ଜଳିବାରେ ଅଧିକ ପରିମାଣରେ ପ୍ରଜ୍ୱଳନକ୍ଷମ ଗ୍ୟାସ୍ ହେଲା, ସେଇଥିପାଇଁ ସେଠି ନିଆଯାଏ ନା। ତେଣୁ ଡେଭିଡ କ'ଣ କଲେ ନା ସେ ଗୋଟେ ବତି ନିର୍ମାଣ କଲେ, ଡେଭିଡ ଲ୍ୟାମ୍ପ। ସେ ଯେଉଁ ବତି ସାହାଯ୍ୟରେ କ'ଣ କରାହେଲା ନା ଖଣି ଭିତରରେ ଦେଖିବା ପାଇଁ ମଧ୍ୟ ଦେଖିହେଲା ଏବଂ ଖନନ କାର୍ଯ୍ୟ ହେଇପାରିଲା। ଏବଂ ସେ ବତିର ବିଶେଷତ୍ୱ କ'ଣ, ସେ ବତିର ଶିଖା ଚାରିପଟରେ ଗୋଟେ ଧାତୁ ନିର୍ମିତ ତମ୍ବା ପାତ, ତମ୍ବାର ଜାଲି ରହିଥିଲା। ସେ ଜାଲି କ'ଣ କରିବ ନା ତା ଭିତରେ ଜଳିଲା ପରେ ମହମବତୀଟି ବା ଯେଉଁ ବତିଟି ଜଳିଲା ପରେ ତା ଦେହରୁ ଯେଉଁ ତାପ ଗୁଡ଼ାକ ଆସିବ, ସେ ତାପ ଗୁଡ଼ିକ କୋଉଠି ଯିବ? ସେ ତାପ ଗୁଡ଼ିକ ସଞ୍ଚରିତ ହେବ ଧାତୁ ମଧ୍ୟ ଦେଇକି ହେଲା। ତେଣୁ ସେ ଯେଉଁ ଆଲୁମିନିୟମ ଯେଉଁ ଆମର ତମ୍ବା ତାର ଯେଉଁ ଗୁଡ଼ା ହେଲା, ସେ ତମ୍ବା ତାର ଦେହକୁ ସେଇଟା ଧାତୁରେ ତିଆରି, ଧାତୁ କ'ଣ କରେ? ଅତ୍ୟଧିକ ତାପ ପରିବହନ କରେ। ତେଣୁ ତାପ ପରିବହନ କ୍ଷମତା ଥିବାରୁ ସେଇ କଣିକା ଗୁଡ଼ିକ ଯେଉଁ ତାପ ଯେତେ ଅଧିକ ପରିମାଣ ହେବ, ସେ ତାପ ଗୁଡ଼ିକ ସେ ଜାଲି ମଧ୍ୟରେ ଥିବା ଧାତୁ ମଧ୍ୟକୁ ସ୍ଥାନାନ୍ତରିତ ହେଇଯିବ। ତେଣୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ବୁଝିଲା? ଧାତୁ ଗୁଡ଼ିକ ମଧ୍ୟ ଦେଇକି ତାପ ସଞ୍ଚରିତ ହେଇଯିବ। ତେଣୁ ସେଥିପାଇଁ ଆଉ ଯେଉଁ ବାହାରେ ଯେଉଁ ଖଣିର ଯେଉଁ ତାର ଶିଖା ପଦାକୁ ଆସିବନି, ଆଉ କ'ଣ ନିଆଁ ନ ଲାଗିବାର ଅନେକ ସମ୍ଭାବନା ଥାଏ, ନିଆଁ ନ ଲାଗିବାର ଅନେକ ସମ୍ଭାବନା ଥାଏ। ତାପରେ ତୁମର ଅଛି କ'ଣ ନା ଯେଉଁ ପରିଚଳନ ପରିବହନ କହିଦେଉଛି। କଠିନ ପଦାର୍ଥ ମଧ୍ୟରେ ତାପ କ'ଣ ହେଇଥାଏ, ଗୋଟେ ସ୍ଥାନ ଅନ୍ୟ ସ୍ଥାନ ଯାଏ, ତାକୁ କୁହାଯାଏ ପରିବହନ ବୋଲି କୁହାଯାଏ। ଆଉ ତରଳ ପଦାର୍ଥରେ, ଗ୍ୟାସୀୟ ପଦାର୍ଥରେ ଯେଉଁଟା ହୁଏ ତାକୁ କୁହାଯାଏ ତାପ ସଞ୍ଚରଣକୁ ପରିଚଳନ ହୁଏ। ଯେତେବେଳେ ଆମେ ଗୋଟେ ପାଣି ଗରମ କରିବା, ଗରମ କଲା ପରେ କ'ଣ ହେବ, ସେ ଯେଉଁ ଟାଙ୍କିରେ ଯେଉଁ ବା ଯେଉଁ ବିକରେ ଯେଉଁ ପାଣି ନେବା, ସେ ଯେଉଁ ପାଣିର ତଳ ଭାଗ ଯେତେବେଳେ ଉତ୍ତପ୍ତ ହେବ, ସେ ଜଳ କଣିକା ଗୁଡ଼ିକ ଉତ୍ତପ୍ତ ହେବ। ଉତ୍ତପ୍ତ ହେଇଗଲା ପରେ ହାଲୁକା ହେଇଯିବ। ହାଲୁକା ହେଇଗଲେ ଉପର ଉର୍ଦ୍ଧ୍ୱମୁଖୀ ହେବ ଏବଂ ଯେଉଁ ପାତ୍ରର ଉପରି ଭାଗରେ ଭାସମାନ ଅବସ୍ଥାରେ ଥିବା ଯେଉଁ କଣିକା ଗୁଡ଼ିକ, ଅମ୍ଳଜାନ ଗୁଡ଼ିକ, ସେଗୁଡ଼ା ସବୁ ଉପରେ ରହିଲା। ସେ ଯେତେବେଳେ ତାପ ପାଇବ, ପାତ୍ରର ଧାରକ ବା କାନ୍ଥ ଦେଇ ତଳକୁ ନିମ୍ନଗାମୀ ହେବ। ତେଣୁ ଏଇଭଳି ଭାବରେ କଣିକା ଗୁଡ଼ିକ ଉପର ତଳ ହେବା ଦ୍ୱାରା ଜଳର କଣିକା ଗୁଡ଼ିକ ଉତ୍ତପ୍ତ ହୋଇଥାଏ। ତାପରେ ରହିଲା କ'ଣ ନା ସମୁଦ୍ର ସମୀର, ଜଳ ସମୀର। ସମୀରର ଅର୍ଥ ହେଉଛି ପବନ। ପିଲାମାନେ ନଦୀ କୂଳିଆ ଜାଗାରେ ଦେଖିବ ତୁମର ପବନ ବଢ଼ିଆ ଦିଏ, ସନ୍ଧ୍ୟା ସମୟରେ ବସିଲେ ମୌଜ ଲାଗେ। ତାହେଲେ ଏଇଟା କାହିଁକି ହେଉଛି ଜାଣିଛ ନା ପୃଥିବୀରେ ଅସମାନ ତାପ ପରିବହନ ହେଉଛି। ହେଲା, ଯେତେବେଳେ ଯେଉଁ ଆମର ସୂର୍ଯ୍ୟଙ୍କ ଠାରୁ ଯେଉଁ କିରଣ ଆସୁଛି, ସୌର ରଶ୍ମି ଆସୁଛି, କୌଣସି ମାଧ୍ୟମରେ ଆସୁଛି କି? ଶୂନ୍ୟ ମାଧ୍ୟମରେ ଆସିକି ପୃଥିବୀ ଉପରେ ପଡ଼ୁଛି। ଏଇଟାକୁ କୁହାଯାଏ, ଏଇଟା କ'ଣ କୁହାଯାଏ? ତାପ ବିକିରଣ ବୋଲି କୁହାଯାଏ। ସୂର୍ଯ୍ୟଙ୍କ ଠାରୁ ବା ସୌର ରଶ୍ମି ପୃଥିବୀ ପୃଷ୍ଠରେ ବିନା ମାଧ୍ୟମରେ ଆସିକି ତାପ ପହଞ୍ଚୁଛି, ସେଇଟା ତାର ସୂର୍ଯ୍ୟର ବିକିରଣ ତାପ ବୋଲି ତାକୁ କୁହାଯିବ। ତାପରେ ସମୁଦ୍ର ସମୀର, ଜଳ ସମୀର। ସମୀର ଅର୍ଥ ପବନ କଥା କହିଲି। ଅସମାନ ତାପ ସନ୍ତରଣ ହେଲେ ବାୟୁ ପ୍ରବାହ ହୁଏ, ବାୟୁ ପ୍ରବାହ ହେଲେ ଘୂର୍ଣ୍ଣିଝଡ଼ ହୁଏ, ଆଉ ଖଣ୍ଡିଆଭୂତ ହୁଏ, ବିଭିନ୍ନ ପ୍ରକାର ଜିନିଷ ହୁଏ। ହେଲା, ତେଣୁ ତୁମର ଯେଉଁ ରହିଲା କ'ଣ ସମୁଦ୍ର ସମୀର କ'ଣ କହିଦେବି ଶୁଣ। ଆଚ୍ଛା, ଜଳଭାଗ ଆଉ ସ୍ଥଳଭାଗ ଭିତରେ ତାପମାତ୍ରା ତାରତମ୍ୟ କ'ଣ ନା ଜଳଭାଗ ଡେରିରେ ଗରମ ହେବ, ଅଧିକ ତାପମାତ୍ରା ଦରକାର ଜଳଭାଗ ଉତ୍ତପ୍ତ ହେବା ପାଇଁ, କିନ୍ତୁ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହେଇଯାଏ, ଶୀଘ୍ର ଥଣ୍ଡା ହେଇଯାଏ। ଯେତେବେଳେ ବାୟୁ ଉତ୍ତପ୍ତ ହୁଏ ସ୍ଥଳଭାଗରେ, ତା ଯେଉଁ ବାୟୁରେ ଥିବା ଜଳୀୟବାଷ୍ପ ଗୁଡ଼ିକ ଶୁଖିଯାଏ, ଯାହାଫଳରେ କି ବାୟୁ ଉର୍ଦ୍ଧ୍ୱଗାମୀ ହୁଏ। ସେଇ ସ୍ଥାନକୁ ପୂରଣ କରିବା ପାଇଁ ଅନ୍ୟ ଜାଗାରୁ ବାୟୁ ପ୍ରବାହିତ ହୁଏ, ଅର୍ଥାତ୍ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାୟୁ ପ୍ରବାହିତ ହୋଇଥାଏ। କାହିଁକିନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦିନ ସମୟରେ ଯେଉଁ ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା ଉତ୍ତପ୍ତ ହେଲା, ହେଲା କି? ଉତ୍ତପ୍ତ ହେବା ଦ୍ୱାରା ସେ ଯେଉଁ ବାୟୁ କ'ଣ ହେଲା? ଉତ୍ତପ୍ତ ହେଲା। ଉତ୍ତପ୍ତ ହେବା ଦ୍ୱାରା ଉର୍ଦ୍ଧ୍ୱଗାମୀ ହେଲା। ସେଇ ଯେଉଁ ସ୍ଥାନରୁ, ଯେଉଁ ଆମର ସ୍ଥଳଭାଗରୁ ଉର୍ଦ୍ଧ୍ୱଗାମୀ ଯେତେବେଳେ ବାୟୁ ହେଲା, ସେଇଠୁ ସେଇ ସ୍ଥାନକୁ ପୂରଣ କରିବା ପାଇଁ ସମୁଦ୍ର ଅଞ୍ଚଳରୁ ବାୟୁ ପ୍ରବାହିତ ହେଲା। ଏହାକୁ ସମୁଦ୍ର ସମର କୁହାଯାଏ। ଯେତେବେଳେ ସମୁଦ୍ର ପୃଷ୍ଠ ଯେତେବେଳେ ରାତି ସମୟରେ କ'ଣ ହୁଏ? ସମୁଦ୍ର ଥଣ୍ଡା ହେବାକୁ ଲାଗେ। ସେଇ ସ୍ଥାନରେ କ'ଣ ହୁଏ ନା ଏ ଯେଉଁ ଆମର ସ୍ଥଳଭାଗରୁ ବାୟୁ ପ୍ରବାହିତ ହୁଏ। ଏହାକୁ କୁହାଯାଏ କ'ଣ? କ'ଣ କୁହାଯାଏ? ସ୍ଥଳ ସମର ବୋଲି କୁହାଯାଏ। ତାହେଲେ ଏହା କେବଳ ସମ୍ଭବ ହୁଏ କାହା ପାଇଁ ନା ଅତ୍ୟଧିକ ଯେଉଁ ଆମର କ'ଣ ରହୁଛି, ଯେଉଁ ତାପମାତ୍ରାର ତାରତମ୍ୟ ପାଇଁ ଏହା ସମ୍ଭବ ହୁଏ। ତାପରେ ତୁମେ ଜାଣିଛ ଯେଉଁ ତୁମର ରହିଲା ଯେଉଁ କ'ଣ ବହିରେ ଅଛି ତୁମର, ହଁ, ଘୂର୍ଣ୍ଣିବାୟୁ ଝଡ଼ ବତାସ କେମିତି ହୁଏ, ଖଣ୍ଡିଆ ଭୂତ କେମିତି ହୁଏ ଜାଣିଛ? ସେଇ ସ୍ଥାନରେ ଯେତେବେଳେ ବାୟୁ ପ୍ରବାହିତ ହୁଏ, ଅନ୍ୟ ସ୍ଥାନରେ ବାୟୁ ସେଠୁ ପ୍ରବାହିତ ହେଲା ପରେ ସେଠି ଘୂର୍ଣ୍ଣିବଳୟ ଆକାରରେ ଗୋଟିଏ ଭଉଁରୀ ସୃଷ୍ଟି ହୁଏ। ବଙ୍କେଇ ହେଇ ମୋଡ଼ି ହେଇ ଗୋଟେ ଭଉଁରୀ ସୃଷ୍ଟି ହୁଏ। ସେ ଭଉଁରୀଟା ଯେତେବେଳେ ଅଧିକ ଆକାର ସୃଷ୍ଟି ହୁଏ, ବାତ୍ୟା ରୂପ ନିଏ, ଆଉ ଯେତେବେଳେ କମ୍ ଆକାର ହୁଏ ତାକୁ ଖଣ୍ଡିଆ ଭୂତ ବୋଲି କୁହାଯାଏ। ପାହାଡ଼ିଆ ପର୍ବତୀୟ ଅଞ୍ଚଳ ହେଲେ ବାଧାପ୍ରାପ୍ତ ହୋଇଥାଏ, ହେଲା। ଆଚ୍ଛା, ତାପରେ ତୁମେ ଯେଉଁ ଗୋଟେ ପାତ୍ରରେ, ଗୋଟେ କଳା ରଙ୍ଗର ପାତ୍ର ଆଉ ଧଳା ରଙ୍ଗର ପାତ୍ର ନେଇକି ତା ଦେହରେ କିଛି ପାଣି ନେଇକି ଗରମ ସୂର୍ଯ୍ୟ କିରଣ ଥୋଇଦେବା। ଥୋଇଦେଲେ ଦେଖିବା କଳା ପାତ୍ରରେ ଥିବା ପାଣି ଅଧିକ ଶୀଘ୍ର ଗରମ ହେଉଛି, ଆଉ ଧଳା ପାତ୍ରରେ ଥିବା ପାଣି କମ୍ ଗରମ ହେଉଛି। କାହିଁକି ନା କଳା ବସ୍ତୁ ବା ବ୍ଲାକ୍ ବଡି ରେଡ଼ିଏସନ୍ ଫାଷ୍ଟ, ତେଣୁ ବିକିରଣ କରେ ତାପ, ସେ ସାଙ୍ଗେ ସାଙ୍ଗେ ତା ସୂର୍ଯ୍ୟଙ୍କର ତାପକୁ ଗ୍ରହଣ କରିକି ସେ ତାକୁ ଛାଡ଼ିଦେବ ପାତ୍ର ମଧ୍ୟରେ ଥିବା ପଦାର୍ଥ ମଧ୍ୟକୁ। ତାପ ସନ୍ତରଣ ଖୁବ୍ ଫାଷ୍ଟ ହୋଇଥାଏ। ସେଇଥିପାଇଁ କ'ଣ ତୁମ ଯେଉଁ ବାୟୁ, ଯେଉଁ ତୁମର ଗ୍ରୀଷ୍ମ ଓ ଶୀତ ଋତୁରେ ଆମେ ପୋଷାକ ରଙ୍ଗ ଭିନ୍ନ ଭିନ୍ନ ପ୍ରକାର ପୋଷାକ ପିନ୍ଧନ୍ତି, କାହିଁକି ଜାଣିଲ? ହେଲା, ଖରାଦିନେ କଳା ପୋଷାକ ନୁହେଁ, ଧଳା ପୋଷାକ ପିନ୍ଧନ୍ତି, ବିକିରଣ ହେଲେ ଆମକୁ ଗରମ ହେବ ନାହିଁ, ହେଲା। ଶୀତ ରଙ୍ଗରେ ଗାଢ଼ ରଙ୍ଗର ପୋଷାକ ପିନ୍ଧନ୍ତି। ସୋ ପିଲାମାନେ, ଏ ବିଷୟ ତୁମ ଯାହା ଥିଲା ସବୁ ତୁମକୁ ସାରିଦେଲି। ତୁମେ ୟାକୁ ଭଲ ଭାବରେ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବ। ପରବର୍ତ୍ତୀ କ୍ଲାସ୍ରେ ଯେଉଁ ଉଦ୍ଭିଦ ପ୍ରାଣୀର ଉପଯୋଜନ ବିଷୟରେ ଆମେ ପଢ଼ିବା। So thank you for watching.